ଦେଖନ୍ତୁ, ୧୨ ତାରିଖ ଦିନ ସନ୍ଧ୍ୟା ୫ ଘଣ୍ଟିକା ସମୟରେ ରାଜ୍ୟର ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଅନରେବୁଲ୍ ଚିଫ୍ ମିନିଷ୍ଟର ଡେଜିଗ୍ନେଟ୍ ତଥା ଅନ୍ୟ ମନ୍ତ୍ରୀଗଣ ଯେଉଁମାନଙ୍କୁ ଶପଥ ଦେବାର କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଶପଥ କରାଇବେ ଏବଂ ଏହି ଉତ୍ସବରେ ଆମ ପାଖକୁ ଯାହା ଖବର ଆସିଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ରହିବେ ଏବଂ ତା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ମନ୍ତ୍ରୀଗଣ ତଥା ବିଭିନ୍ନ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଗଣଙ୍କର ମଧ୍ୟ ଉପସ୍ଥିତ ରହିବାର ସଂକେତ ମିଳିଛି। ତେଣୁ ସବୁକୁ ଆଖିରେ ରଖି ବର୍ତ୍ତମାନ ୩୦ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବେ। ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଅନେକ ମାନ୍ୟଗଣ୍ୟ ଅତିଥି ମଧ୍ୟ ଆସିବେ। ତେଣୁ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ରାଜ୍ୟ ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। ପାର୍ଟି ସହିତ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମଟି କରାଯାଉଛି ଏବଂ ଲଜିଷ୍ଟିକ୍ସ କେମିତି ହେବ, ଏୟାରପୋର୍ଟରେ ଆସିବା ପରଠାରୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇ ପୁଣି ଆମ ରାଜ୍ୟରୁ ବିଦାୟ ନେବା ପର୍ଯ୍ୟନ୍ତ ଆଉ ସମସ୍ତ ପ୍ରକାର ବ୍ୟବସ୍ଥା କେମିତି ଶୃଙ୍ଖଳିତ ଭାବରେ ହେବ, ସୁରୁଖୁରୁ ଭାବରେ କରାହେବ, ତା ପାଇଁ ସମସ୍ତ ପ୍ରକାର ଧ୍ୟାନ ଦିଆହେଉଛି।